ହ୍ୟାଲୋ, ହାଇ, ନମସ୍କାର। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପେଶ ଦିଶା ବ୍ଲଗ୍ସ ଆଣ୍ଡ କିଚେନ୍କୁ ସ୍ୱାଗତ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ। ତ ଆଜି ମୁଁ ପଳେଇ ଆସିଥିଲି, କାଲି ରାତିରେ ଶ୍ୱଶୁର ଘରକୁ ପଳେଇ ଆସିଥିଲି। ଆସିବାର କାରଣ ହେଲା ଆଜି ମାନେ ଯେହେତୁ ମୋ ଭାଉଜର ସାଦଖିଆ, ତ ଦେଖିଥିବେ ଆପଣ ଭିଡ଼ିଓ, ତ ସେଥିପାଇଁ ବାପା ମୋତେ ଫୋନ୍ କରିକି ଡକେଇଲେ ଆଉ ମୁଁ ଆସିଲି। ମାନେ ଆଜି ଶ୍ୱଶୁର ଘରୁ ଯିବ ସାଦ ଭାଉଜ ପାଇଁ, ସେଥିପାଇଁ ତ ମୁଁ କାଲି ରାତିରେ ପଳେଇ ଆସିଥିଲି। ପଳେଇ ଆସିକି ଆଜି ଯାହା ସବୁ ସାଦଖିଆ ରୋଷେଇବାସ ହେଇକି ଯିବ, ତେଣୁ ସେତେବେଳୁ ସକାଳୁ ଆମର ପ୍ରିପାରେସନ୍ ସରିଲାଣି। ଦେଖନ୍ତୁ, ସରିଲାଣି ମାନେ କଟାକଟି ଚାଲିଛି, ସରିନି କିଛି, ଆରମ୍ଭ ହେଇନି, ଟିକେ ଟିକେ ଆରମ୍ଭ ହେଉଛି। ତ ବାହାରେ ଆଜି ପାଗଟା ବି ଟିକେ କାଉଁଳିଆ କରିଛି। ଏପଟରେ ଦେଖନ୍ତୁ, ମୁଁ ସକାଳୁ ସବୁ କଟାକଟି କରିଦେଇ ପଳେଇଥିଲି। ଏପଟେ ଲିପା କାଟି ଦେଇଛି। ଆଜି ମଟନ୍ ହେବ ପୁରା 4 କିଲୋ। ପୁରା ମଟନ୍ର ଦାୟିତ୍ୱ ଆଜି ମୋତେ ଦିଆହେଇଛି। ମୁଁ କେବେ ଲାଇଫ୍ରେ ରାନ୍ଧିନି ମଟନ୍, ଆଜି ଫାର୍ଷ୍ଟ ଟାଇମ୍ ପାଇଁ 4 କେଜି ମଟନ୍ ରନ୍ଧା ହେବ। ତା ସହିତ ମଞ୍ଚୁରିଆନ୍ ହେବ ଆଉ ଚିଲି ମସରୁମ୍ ହେବ। ଏପଟେ ମମି ତାଙ୍କର କ୍ଷୀରି ବସେଇ ସାରିଲେଣି, ଖଟା ହେବ ଆଉ ମିଠା ଆସିବ ଆଉ ପନିର ଫନିର ହେବାର ପ୍ଲାନ୍ ଅଛି। ସାରିଲେ ପୁଣି ଆମକୁ ଘରକୁ ଯିବାର ଅଛି। ଆଜି ମଟନ୍ ଆଉ ମସରୁମ୍ ଆଉ ମଞ୍ଚୁରିଆନ୍ ମୁଁ କରିବି, ମମି କରିବେ କ୍ଷୀରି, ଖଟା ଆଉ ଲିପା ସବୁ ସାହାଯ୍ୟ ସହଯୋଗ କରିବ। କଟାକଟି ସେ ସବୁ ଅଲରେଡ଼ି କରିଦେଇକି ସକାଳୁ ଯାଇଛି, ଆଉ ଆସିଲେ ମଧ୍ୟ କରିବ। ସେମିତି ମିଶିମାଶିକି କରିବୁ। କରିସାରିଲା ପରେ ତାପରେ ପୁଣି ଘରକୁ ନେଇକି ଯିବୁ। ଆଉ ତ ଚାଲନ୍ତୁ, ପ୍ରିପାରେସନ୍ ଆରମ୍ଭ କରିବା। ଏପଟେ ଆଜି ପାଗଟା ଦେଖନ୍ତୁ କେମିତି ହେଇଛି, ବର୍ଷା ବର୍ଷା ପାଗ। ହଁ, ତା ଚଷମା ଆଣିଛି। ଏପଟରେ ନାତି ଟୋକା ଦେଖନ୍ତୁ, ଚଷମା ପିନ୍ଧିବ, ଚଷମା ପିନ୍ଧିବୁ ବାବା, ଚଷମା ପିନ୍ଧିବୁ। ଏ ଭାଙ୍ଗିଦେ ମା ଚଷମା, ବହୁତ କଷ୍ଟରେ ଆସିଛି ବର୍ଷ ପରେ। ବାପା ମସରୁମ୍ ଫସରୁମ୍ ଆଣି ସାରିଲେ, ଯାଉଛି ମୁଁ ମଞ୍ଚୁରିଆନଟା ଷ୍ଟାର୍ଟ।
ଏବେ ଖୁସି ହେଇଗଲା।
ବାବା ଇସ୍।
ଚଷମା ଘଡ଼ି ପିନ୍ଧିବ ତ, ଘଡ଼ି କାଇଁ ତ, ଘଡ଼ି କାଇଁ? ଆଦି ଘଡ଼ି ଘଣ୍ଟା ପିନ୍ଧେଇଲେ ତ ତୁମ ଜିନିଷ ସବୁ ବାହାର କରିଦେଇକି ମୋ ବ୍ୟାଗ ସବୁ ପୁରେଇ ଦେଲା।
ଚାଲନ୍ତୁ, ମଞ୍ଚୁରିଆନ୍ ଏବେ ଷ୍ଟାର୍ଟ କରିଦେବା। ଯେ ଏଇଟାକୁ କରିକି ଯାଇଥିଲି, କିନ୍ତୁ ଏଟାକୁ ପୁରା ଚିପୁଡ଼ିକି ପାଣିଟା କାଢ଼ିବାକୁ ପଡ଼ିବ, କାହିଁକିନା ସେ ପାଣି ଥିଲେ ସେଟାକୁ ଯେତେବେଳେ ଗୋଳା ଯିବ ସେ ପାଣି ବାହାରିବ, ବହୁତ ପାଣି ବାହାରିବ। ଦେଖନ୍ତୁ କେତେ ପାଣି ବାହାରୁଛି। ତ ଭିଡ଼ିଓ କଲି ଏମିତି ହସୁଛ।
ଯେତେ ତେଲ ହଳଦୀ ପକେଇକି ଦଳିବ, ଲୁଣ ପକେଇକି, ସେତେ ନରମ ହବ।
ଦଳିଦେବା ଆଉ ଜଲ୍ଦି ହେଇଯିବ। ଦେଖନ୍ତୁ, ଏତିକି ପାଣି ବାହାରିଲା, ଏ ପାଣି ଫୋପାଡ଼ିଦେବା ତା ଦେହରେ, ତାପରେ ମ୍ୟାରିନେଟ୍ ହେବ। ମମିଙ୍କର ଗୋଟେ ଆଇଟମ୍ ସରିଲାଣି, ମୋର କିନ୍ତୁ ଆରମ୍ଭ ହେଇନି। ଆପଣ ସେପଟରେ ଖଟା ବସେଇଦେବେ, ମୁଁ ଏପଟରେ। ବାବା ରହ ଟିକେ, ସେଇ ନାଇଁ ତ ଭଉଣୀକୁ ଛାଡ଼ିକି ଆଇଲି। ରୋଷେଇ କରିହବନି।
ରୋଷେଇ ଘରେ ପଶିବନି।
ଦେଖ ଚଣ୍ଡ।
ହେଲା।
ବଦମାସ, କିଛି ଖାଇବନି, ଖାଲି ଚିକେନ ଖାଇବ। ଚିକେନ, ତୁ ଚିକେନ କ'ଣ ଜାଣିଲୁ ନା? ଏ କ'ଣ ନା?
ୟାକୁ ନେଇଦେବି।
ହଉ ଚାଲ, ତତେ ଆଗେ ଖୁଆଇକି ଆସେ, ତାପରେ।
ଯେଉଁ ମୁଁ ଚିପୁଡ଼ିକି ରଖିଥିଲି, ତା ଦେହରେ ଯେଉଁ ଗାଜର ଆଉ ବନ୍ଧାକୋବି କଦ୍ଦୁକସ କରିଥିଲି, ତା ସହିତ ତା ଦେହରେ ଟିକେ ଫୁଲକୋବି କଦ୍ଦୁକସ କରିଦେଇଥିଲି, ତାକୁ ବି ଟିକେ ମିଶାଇଲି। ଆଉ କଟା ପିଆଜ, କଟା ଅଦା, କଟା କ୍ୟାପ୍ସିକମ୍ ଆଉ କଟା ରସୁଣ ପକେଇକି ତାକୁ ଭଲ ଭାବେ କଞ୍ଚା ଲଙ୍କା କିଛି ପକେଇକି ତାକୁ ଗୋଳାଯିବ। ମାନେ ତା'ର ମାପ ଯଦି 2 ଚାମଚ ମଇଦା ପକାଇବେ, 1 ଚାମଚ ତା ଦେହରେ କର୍ଣ୍ଣଫ୍ଲୋର୍, ଏମିତି ମାନେ ଏମିତି ଭାଗ ମାପରେ ତାକୁ ପକେଇକି ଲୁଣ ଆଉ ଟିକେ ଜଷ୍ଟ କଲର୍ ପକେଇକି ତାକୁ ଭଲ ଭାବରେ ଗୋଳେଇଲି। ଗୋଳେଇ ଗୋଳେଇକି ତାକୁ ଛୋଟ ଛୋଟ ବଲ୍ କରିକି ତାପରେ ଛାଣିଦେବି, ତାପରେ ମଞ୍ଚୁରିଆନ୍ ବନେଇବି। ତ ଦେଖନ୍ତୁ କେମିତି ପ୍ରସ୍ତୁତ କରୁଛି। ଆଉ ଏଇଟା ବାପାଙ୍କର ବହୁତ ଫେଭରେଟ୍। ମଝିରେ ମଝିରେ ବାପା ନିଜେ କହିବେ, ଏ ଟିକେ ମଞ୍ଚୁରିଆନ୍ ବନା ଖାଇବେ। ତାଙ୍କୁ ଏଇଟା ଭାରି ପସନ୍ଦ ଲାଗେ ଖାଇବାକୁ।
ଟମାଟୋ ଖଟା ବାପା ଖଜୁରୀ ଫଜୁରୀ ନେଇ ଆସିଛନ୍ତି। ମମି ଏବେ ଟମାଟୋ ଖଟା କରିବେ।
ଲାଲ ଲାଲ ଟମାଟୋ ଏବେ ସବୁ ଲାଲ ଲାଲ ଆସୁଛି, ଭିତର ଏଟା ମାନେ ଏତେ ଟେଷ୍ଟି ଲାଗୁନି ଏ ଟମାଟୋ ଗୁଡ଼ା।
କାଟିବାକୁ ପଡ଼ିବ ପୁରା ଇଏ କରିକି। ତାପରେ ଆମ୍ବ ଭଲ ଲାଗୁଛି।
ହଁ ବା।
ତମ ସେଦିନ ଆମ୍ବ ଖଟା ବଢ଼ିଆ ଲାଗୁଛି।
ମୁଁ ଖାଇନି ଆମ୍ବ। ହଁ, ଦୌଡ଼ି ଦୌଡ଼ି ବି ଇଚ୍ଛା ହବନି କିଛି ଖାଇବାକୁ।
ଆମ ପାଖରେ ଇଚ୍ଛା ହବ।
ଏଇଟା ଛାଣି ଦେଇକି ମଞ୍ଚୁରିଆନ। ଇଏ ତ ଖଟା ଖାଉନାହାନ୍ତି। ହେଇଯିବ ତ ଟମାଟୋ ମଟନରେ ଖଟା ଅଳ୍ପ ଅଳ୍ପ ଖାଇ
ଖାଇନି ମାନେ ଟିକେ
ହେଇଯିବ। ତ ଦେଖନ୍ତୁ, ହେଲା ନାହିଁ ଗ୍ୟାସ୍ରେ, ବାଧ୍ୟ ହେଇକି ବାପା ପୁଣି ଗୋଟେ ଚୁଲା ମଗେଇଲେ। ଚୁଲା ମଗେଇଲାରୁ ମୁଁ ଏପଟରେ ମଟନ୍ ରୋଷେଇ କରୁଛି। ମଟନ୍ଟା କଷିକି ଗଲେ ଆଉ ଯାହା ବାକି ଆଇଟମ୍ ସବୁ ଯାହା ସରିଛି, ଆଉ ଯାହା ହେବ। ଆଉ ତ ଚାଲିଛି ବର୍ତ୍ତମାନ ଆମର ଡିସ୍ରେ ମଟନ୍ ରୋଷେଇ। ତ ରୋଷେଇ ଚାଲିଛି ଏଠି। ମୋ ଫାର୍ଷ୍ଟ ଟାଇମ୍ ମୋ ଲାଇଫ୍ରେ ମୁଁ ଆଜି 4 କେଜି ମଟନ୍ କରୁଛି। ପ୍ଲାସ୍ ହେଲା ନାହିଁ, ଦେଖାଯାଉ କ'ଣ ହେଉଛି ରୋଷେଇ। ଆଉ ତ ଫାଇନାଲି ମଟନ୍ ପଡ଼ିଗଲା ଆମର ମସଲା କଷା ହେଇକି। ଏବେ ମଟନ୍କୁ କଷିକି ସେପଟେ ଯାଇକି ଦେଖିବା କ'ଣ ସବୁ ହେଲା, ସଇଲା, ଆଉ କ'ଣ ବାକି ଅଛି କରିବା ପାଇଁ। ଭଗବାନ କରନ୍ତୁ ମଟନ୍ଟା ଟେଷ୍ଟ ହଉ, ଖାଇ ହେଲା ଭଳିଆ। ଚାଲ, ନହେଲେ ଆଜି ମୋ ମଟନ୍ଟା ଖାଇ ହେଲା ଭଳିଆ ହଉ, ଠାକୁରଙ୍କୁ ଡାକୁଛି। ଏତେ ଲୋକ ଆଜି ଖାଇବେ, ମୋ ନାକ କଟିଯିବ ଆଜି ଯଦି ମଟନ୍ଟା ଖାଇଲା ଭଳିଆ ଲାୟକ ନହେଲେ। 4 କେଜି ମଟନ୍ ରିସ୍କ ପୁରା 100 100ରେ। ଚାଲ ଦେଖିବା ସେପଟେ କ'ଣ ସବୁ ଚାଲିଛି। ଜୁଲାଇ 7 ନା କ'ଣ ହେଇଛି? କ୍ଷୀରି ସରିଲା। ଫାଇନାଲି ଆମର ରୋଷେଇ ପୁରା ସରିଲା। ଏପଟେ ମାଞ୍ଚୁରିଆନ୍ ରେଡ଼ି, ଖଟା ବି ରେଡ଼ି, କ୍ଷୀରି ବି ରେଡ଼ି, ସେପଟେ ମଟନ୍ ବି ରେଡ଼ି। ଖାଲି ସରିଲାଣି, ବାହାରିବା ଆଉ।
ଯେହେତୁ ରୋଷେଇ ସରୁ ସରୁ ଟିକେ ଲେଟ୍ ହେଇଯାଇଥିଲା, ତେଣୁ ଆମେ ତ ବହୁତ ତରତରରେ ବାହାରିଲୁ। ଆଉ ମୁଁ ତ ଖାଲି ଯାଇକି ଖାଲି ଡ୍ରେସ୍ଟା ପିନ୍ଧିକି ପଳେଇ ଆସିଲି। ଆଉ ବାପା ଏଠି ସବୁ ଯେହେତୁ ଜିନିଷପତ୍ର ଖାଇବା ମାନେ ସବୁ କାରରେ ଯିବ, ବାପା ସବୁ ବ୍ୟବସ୍ଥା କରୁଥିଲେ, ବନ୍ଧାବନ୍ଧି କରିକି ଆମକୁ ପଠେଇଦେଲେ। ଆଉ ବାକି ସେମାନେ ତାଙ୍କ ପାଇଁ ସବୁ ଖାଇବା ରଖିଦେଇ ଆସିଲୁ ଆଉ ଆମେ ଚାଲିଲୁ ଘରକୁ। ଯେହେତୁ ଝିଅକୁ ଛାଡ଼ିକି ଯାଇଥିଲି, ତ ଝିଅ ବର୍ତ୍ତମାନ ଖାଉଥିଲା। ଝିଅର ରିଆକ୍ସନ୍ ଆପଣ ଦେଖନ୍ତୁ।
ବାବା, ବାବା, ଏଇ ଯାଉଛି ପା। ନା ନା, ଲେଟ୍ ହେଇଗଲାଣି ଆମେ।
ଭାତ ବାଟ।
ହଁ, ମାଇଁ ଖାଇବା ଷ୍ଟାର୍ଟ କର। ଡାଲି
କହୁଥିଲେ ସମସ୍ତେ। ସମସ୍ତେ ଖାଇକି ଟେଷ୍ଟ କରିବେ।
ନେଇକି ଯାଉ ମାଇଁ। ତମେ ବି ଖାଲି ଗୋଟେ ପଳେଇଛ।
ସେ ତୁ ଏତେ ବାଟ ଆସନା ତ।
ଚାଲ।
ଭାଇ ପଳେଇଲା, ଭାଇ କାଇଁ? ଭାଇ କାଇଁ? ଆଦି ଭାଇ କାଇଁ?
ଡ୍ରାଇଭର ଉଠା ଉଠା।
ଏଇଟାକୁ ବସେଇକି ଆଗରେ ନେଇଯା, ଯା ଯା ଯା।
ବାସ୍, ଚୁକ୍ ଚୁକ୍ ଚୁକ୍, ନିଅ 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 ନିଅ, ମୁଁ କିଛି କରିନି। ତ ଟିକେ ବସା, ତ ଟିକେ ବସା।
ତାପରେ ସୂତ୍ର କରିବ। ଆସିଥିଲେ ମିଠା ନେଇକି।
ହଁ। ମୁଁ କହିନି ତାର ଏଇ ମିଠା ଆଣିବ, ସେ ଖାଏ ଯୋଉ ଛୋଟ ଛୋଟ ଅଙ୍ଗୁର କୋଳି ଭଳିଆ। ବାପା କହୁଥିଲେ ଆହୁରି ଦେବି। ମାନେ ଏତେ ମିଠା କ'ଣ ହବ, ରହିଛି ଆସିକି। 20 ଟଙ୍କାର। ତ ଆମର ଏବେ ସବୁ ବଣ୍ଟା ଯିବ। ଏବେ ସବୁ ଏବେ ଆମ ଭାଇ ଘରିଆ ଦିଆହବ। ଯୋଉ ଆମ ଘରୁ ଯୋଉ ଶ୍ୱଶୁର ଘରୁ ମିଠା ଆସିଥିଲା, ବର୍ତ୍ତମାନ ତାକୁ ବାଡ଼ିରେ ଦିଆହେବ। ବାଡ଼ିରେ ଦିଆହେଲେ, ଆଗରୁ ରଖା ହେଇଯାଇଥିଲା, ତାପରେ ସମସ୍ତଙ୍କ ଘରକୁ ଦିଆହେଲା। ବଡ଼ ବଡ଼ୁଆଙ୍କୁ ଦିଆଯିବ। ଯାହା ବି ଆସେ ଦିଆଯାଏ ନା କ'ଣ? ହଁ। ହଁ। କ'ଣ କହୁଛ?
ଦୋଷ ଦୋଷ କ୍ଷମା କରିବ, ଯାହା ଥିବ ଭଲରେ ଭଲରେ କେମିତି ତାକୁ ଉଦ୍ଧାର କରିବ। ମା ବଢ଼ା ବଢ଼ି, ତୁମେ ତ ସର୍ବେ ସର୍ବା ପ୍ରଭୁ, ତୁମେ ରକ୍ଷା କରିବ।
ମୋ ସ୍କୁଟି କି? ହଁ। ହଲୋ ବାବା, ପାୟଲ ତୁ ନାମ କରିଦେ।
ଡେରି ହେଇଯାଇଥିବ, ତୁ ଯାନା ବରଂ ଆଉ ଆର ଦିନ ଦେଇଦେବା 2-4 ଦିନ।
ସଂସାର ଛାଡ଼ି ଯାଉଛ ନା?
ହୁଁ, କହିନୁ ପା ରହିଲେନି।
ଆଉ ଭଲ ଲାଗୁନି। ସେ ଫେର ମନ ହବ ଟିକେ ବୁଲିବ ନା କଣ ବଡ଼।
ଆଜି ସମସ୍ତେ ପଳାଉଛନ୍ତି। ବହୁତ ଦିନ ହେଲା ମାଇଁ ହେରିକା ଥିଲେ ଭଲ ଲାଗୁଥିଲା। ଆଉ ଆଜି ସମସ୍ତେ ବିଦାୟ ନେଉଛନ୍ତି ସନ୍ଧ୍ୟାବେଳେ, ତ ଘରଟା ଟିକେ ଫାଙ୍କା ଫାଙ୍କା ଲାଗିବ। ତ ଏନିୱେ, ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।